ସୁପ୍ରଭାତ ପିଲାମାନେ। ଆମେ ଆଜି ସପ୍ତମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ବିଷୟର ପାଠ 1ରେ ଥିବା ବିଷୟ ନୂତନ ଶକ୍ତିର ଅଭ୍ୟୁତ୍ଥାନ ବିଷୟରେ ପଢ଼ିବା। ଏହି ପାଠରେ ଥିବା ପ୍ରସଙ୍ଗ ଐତିହାସିକମାନେ ଏବଂ ସେମାନଙ୍କର ଉପାଦାନ ବିଷୟରେ ଆଲୋଚନା କରିବା। ଏହି ପାଠଟି ପଢ଼ି ସାରିଲା ପରେ ତୁମେମାନେ ଇତିହାସରେ ବିଭିନ୍ନ ସମୟର ଅଧ୍ୟୟନ ପାଇଁ ବ୍ୟବହୃତ ସମ୍ବଳକୁ ଉଦାହରଣ ମାଧ୍ୟମରେ ଦର୍ଶାଇ ପାରିବ। ତାହେଲେ ଆସ ପିଲାମାନେ, ଆମେ ଭଲ ଭାବରେ ଏହି ପାଠଟିକୁ ଆଲୋଚନା କରିବା ଏବଂ ବୁଝିବା। ପିଲାମାନେ, କେତେକ ଗ୍ରନ୍ଥର ନାମ କୁହ। ହଁ ପିଲାମାନେ, ରାମାୟଣ, ମହାଭାରତ, ଭାଗବତ ହେଉଛି ଗୋଟିଏ ଗୋଟିଏ ଗ୍ରନ୍ଥ। ତୁମମାନଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ, କେତେକ ଐତିହାସିକ ଗ୍ରନ୍ଥର ନାମ କୁହ। ହଁ, ତୁମେମାନେ ଠିକ୍ କହୁଛ। ଶାହାନାମା, ବାବରନାମା, ଆକବରନାମା ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଐତିହାସିକ ଗ୍ରନ୍ଥ। ତୁମମାନଙ୍କୁ ଆଉ ଗୋଟିଏ ପ୍ରଶ୍ନ, ଏହି ଐତିହାସିକ ଗ୍ରନ୍ଥ ଗୁଡ଼ିକ କାହାକୁ ଆଧାର କରି ହୋଇଥାଏ? କିଏ କହିପାରିବ ଏହି ପ୍ରଶ୍ନର ଉତ୍ତର? ଏହି ଐତିହାସିକ ଗ୍ରନ୍ଥ ଗୁଡ଼ିକ ଉପାଦାନ ବା ତଥ୍ୟ ଗୁଡ଼ିକୁ ଆଧାର କରି ହୋଇଥାଏ। ତାହେଲେ ଆସ ପିଲାମାନେ, ଏହି ପ୍ରସଙ୍ଗଟିକୁ ଆମେ ଭଲ ଭାବରେ ପଢ଼ିବା ଆଉ ବୁଝିବା। ପ୍ରସଙ୍ଗଟି ହେଉଛି ଐତିହାସିକମାନେ ଏବଂ ସେମାନଙ୍କର ଉପାଦାନ। କୌଣସି ସମୟର ଇତିହାସ ରଚନା କରିବା ପାଇଁ ଉପାଦାନ ଆବଶ୍ୟକ। ଐତିହାସିକ ଉପାଦାନକୁ ବିଶ୍ଳେଷଣ କରି ଇତିହାସ ରଚନା କରାଯାଏ। ମଧ୍ୟଯୁଗୀୟ ଭାରତର ଇତିହାସ ରଚନା କରିବା ପାଇଁ ଐତିହାସିକମାନେ ତୁର୍କ ଆକ୍ରମଣ, ରାଜପୁତମାନଙ୍କର ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କର ଶାସନ ଓ ଭାରତରେ ୟୁରୋପୀୟମାନଙ୍କର ଆଗମନ ଉପରେ ଆଲୋକପାତ କରିଛନ୍ତି। ତାହେଲେ ମୋତେ ଏବେ କୁହ, ଏଇ ଯେଉଁ ଉପାଦାନ ବା ରଚନା ଗୁଡ଼ିକୁ ଆମେ ନିହାତି ସମସ୍ତେ ଜାଣିବା ଦରକାର। ସେ ରଚନା ଗୁଡ଼ିକୁ ଆମେ ଜାଣିଲେ ବିଭିନ୍ନ ରାଜା ଏବଂ ତାଙ୍କର ଶାସନ ବ୍ୟବସ୍ଥା ଗୁଡ଼ିକୁ ଆମେ ଜାଣିପାରିବା। ଶାହାନାମା ହେଉଛି ଗୋଟିଏ ଐତିହାସିକ ରଚନାବଳୀ। ଠିକ୍ ସେମିତି ତବାକତ ଇ ନାସିର ମଧ୍ୟ ଆଉ ଗୋଟିଏ ଐତିହାସିକ ଗ୍ରନ୍ଥ। ଚୈତନ୍ୟ ଚରିତାମୃତ ମଧ୍ୟ ଗୋଟିଏ ଧର୍ମ ଗ୍ରନ୍ଥ। ତୁଗଲକନାମା ଗୋଟିଏ ଐତିହାସିକ ରଚନାବଳୀ। ଆକବରନାମା ମଧ୍ୟ ଆଉ ଗୋଟିଏ ଐତିହାସିକ ରଚନାବଳୀ। ବାବରନାମା, ଆମୁକ୍ତ ମାଲ୍ୟବ, ବିଜକ ଏବଂ ଆଦି ଗ୍ରନ୍ଥ ଏଗୁଡ଼ିକ ଗୋଟିଏ ଗୋଟିଏ ଐତିହାସିକ ରଚନାବଳୀ। ତାହେଲେ ମୁଁ ଯେଉଁ ଐତିହାସିକ ରଚନାବଳୀ ଗୁଡ଼ିକ ତମମାନଙ୍କ ସହିତ ଆଲୋଚନା କଲି, ସେଗୁଡ଼ିକ ମଧ୍ୟରୁ କିଏ କହିପାରିବ? ହଁ ପିଲାମାନେ, ବିଜକ, ବାବରନାମା, ତୁଗଲକନାମା, ଶାହାନାମା ଆଦି ଗ୍ରନ୍ଥ ଏଗୁଡ଼ିକ ଗୋଟିଏ ଗୋଟିଏ ଐତିହାସିକ ରଚନାବଳୀ। ତୁମେ କହିପାରିବ କି ଏହି ଐତିହାସିକ ରଚନାବଳୀ ଗୁଡ଼ିକୁ ଆମେ କାହିଁକି ପଢ଼ିବା ଏବଂ ଏହା ଆମମାନଙ୍କ କାମରେ କେମିତି ଆସିପାରିବ? କିଏ କହିବ? ହଁ ପିଲାମାନେ, ତମେ ଯାହା କହୁଛ ତାହା ସମ୍ପୂର୍ଣ୍ଣ ସତ। ଏହି ଐତିହାସିକ ରଚନା ଗୁଡ଼ିକୁ ଆମେ ପଢ଼ିଲେ ବା ଐତିହାସିକମାନେ ଜାଣିଲେ ସେମାନେ ବିଭିନ୍ନ ରାଜାମାନଙ୍କର ଶାସନ ବ୍ୟବସ୍ଥା, ରାଜ୍ୟ ଜୟ ଏବଂ ରାଜାମାନଙ୍କର ବିଭିନ୍ନ କାର୍ଯ୍ୟ ଗୁଡ଼ିକୁ ଜାଣିପାରିବେ। ତାହେଲେ ଏବେ ଆମେ ଦେଖିବା ଏବଂ ବୁଝିବା ଏଇ ଐତିହାସିକ ରଚନା ଗୁଡ଼ିକ କ'ଣ କ'ଣ, ତାକୁ କେଉଁମାନେ ଲେଖିଛନ୍ତି ଏବଂ ତାହା କାହା ବିଷୟରେ ବର୍ଣ୍ଣନା କରାଯାଇଛି। ଐତିହାସିକ ରଚନା ଓ ତାର ବର୍ଣ୍ଣନା। ଶାହାନାମା ହେଉଛି ଗୋଟିଏ ଐତିହାସିକ ରଚନାର ନାମ, ଯାହାକୁ ଫିରଦୋସି ରଚନା କରିଛନ୍ତି। ଫିରଦୋସି ଏହି ଶାହାନାମାରେ ସୁଲତାନ ମାମୁଦଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି।
ଆଉ ଗୋଟିଏ ଐତିହାସିକ ରଚନାର ନାମ ହେଲା ତବାକତ ଇ ନାସିରି। ଏହାକୁ ରଚନା କରିଛନ୍ତି ମିନହାଜ ଉଦ୍ଦିନ ସିରାଜ। ଏଥିରେ ମହମ୍ମଦ ଘୋରୀ, ଇଲତୁତମିଶ ଏବଂ ବଲବନଙ୍କ ଶାସନ ବିଷୟରେ ବର୍ଣ୍ଣନା କରାଯାଇଛି। ଅମୀର ଖୁର୍ସୁ ମଧ୍ୟ ତୁଗଲକନାମା ଐତିହାସିକ ରଚନା କରିଛନ୍ତି। ଏହି ତୁଗଲକନାମାରେ ଅମୀର ଖୁର୍ସୁ ମହମ୍ମଦ ବିନ୍ ତୁଗଲକଙ୍କ କାର୍ଯ୍ୟକଳାପ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି। ଠିକ୍ ସେମିତି ବାବରନାମା ପୁସ୍ତକଟିକୁ ନିଜେ ବାବର ରଚନା କରିଛନ୍ତି। ମୋଗଲ ଶାସକ ବାବରଙ୍କ ଶାସନ ବିଷୟରେ ଏହି ବାବରନାମାରେ ବର୍ଣ୍ଣନା କରାଯାଇଛି। ଆବୁଲ ଫାଜଲ ଆକବରନାମା ପୁସ୍ତକଟିକୁ ରଚନା କରିଛନ୍ତି। ଆବୁଲ ଫାଜଲ ଏହି ଆକବରନାମାରେ ମୋଗଲ ଶାସକ ଆକବରଙ୍କ ଶାସନ ବିଷୟରେ ବର୍ଣ୍ଣନା କରିଛନ୍ତି। ଆସ ଆହୁରି ଆମେ ଅଧିକ ଐତିହାସିକ ରଚନା ଏବଂ ତାହା କେଉଁ ବିଷୟରେ ବର୍ଣ୍ଣନା କରିଛି ଅଧିକ ଜାଣିବା। ତାରିଖ ଫିରୋଜ ସାହି ନାମକ ଐତିହାସିକ ରଚନାକୁ ରଚନା କରିଛନ୍ତି ଅଫିଫ ଖାଁ। ସେ ଫିରୋଜ ଶାହ ତୁଗଲକଙ୍କ ଶାସନ ସମ୍ପର୍କରେ ଏଥିରେ ବର୍ଣ୍ଣନା କରିଛନ୍ତି। ହୁମାୟୁନ ନାମା ଐତିହାସିକ ପୁସ୍ତକଟିକୁ ରଚନା କରିଛନ୍ତି ଗୁଲବଦନ। ଗୁଲବଦନ ଏହି ପୁସ୍ତକରେ ହୁମାୟୁନଙ୍କ ଶାସନ ବିଷୟରେ ବର୍ଣ୍ଣନା କରିଛନ୍ତି। ଠିକ୍ ସେହିପରି ଶାହଜାହାନ ନାମା ଐତିହାସିକ ପୁସ୍ତକଟିକୁ ଇନାୟତ ଖାଁ ରଚନା କରିଛନ୍ତି। ଇନାୟତ ଖାଁ ଏହି ପୁସ୍ତକରେ ମୋଗଲ ସମ୍ରାଟ ଶାହଜାହାନଙ୍କ ସମ୍ପର୍କରେ ତଥ୍ୟ ଉପସ୍ଥାପିତ କରିଛନ୍ତି। ଠିକ୍ ସେମିତି ଧର୍ମଗୁରୁ କବୀର ନିଜ ଧର୍ମଗ୍ରନ୍ଥ ବିଜକରେ ବିଭିନ୍ନ ଦୋହା ମାଧ୍ୟମରେ ନିଜର ଧର୍ମବାଣୀ ବିଷୟରେ ବର୍ଣ୍ଣନା କରିଛନ୍ତି। ଅନ୍ୟତମ ଧର୍ମଗୁରୁ ନାନକ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ରଚନା କରିଛନ୍ତି। ଏହି ଆଦି ଗ୍ରନ୍ଥ ଓ ଗୁରୁ ଗ୍ରନ୍ଥରେ ନାନକଙ୍କ ନୀତିବାଣୀ ସମ୍ପର୍କରେ ସୂଚନା ମିଳିଥାଏ। ଠିକ୍ ସେମିତି ଶ୍ରୀ ଚୈତନ୍ୟ ଚୈତନ୍ୟ ଚରିତାମୃତ ରଚନା କରିଛନ୍ତି। ଏହି ଚୈତନ୍ୟ ଚରିତାମୃତରେ ଚୈତନ୍ୟଙ୍କ ବାଣୀ ବିଷୟରେ ବର୍ଣ୍ଣନା କରାଯାଇଛି। ଆମୁକ୍ତ ମାଲ୍ୟବ ଐତିହାସିକ ରଚନାଟିକୁ କୃଷ୍ଣଦେବ ରାୟ ରଚନା କରିଛନ୍ତି। ସେ ବିଜୟନଗର ରାଜ୍ୟ ଓ ଏହାର ଶାସନ ବିଷୟରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ତମେ ତ ବିଭିନ୍ନ ଐତିହାସିକ ରଚନା ଓ ତାର ରଚୟିତା ଏବଂ ତାହା କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି ତାହା ଶୁଣିଲ। ଏବେ ମୁଁ ତମମାନଙ୍କୁ ଏହି ବାବଦରେ କିଛି ପ୍ରଶ୍ନ ପଚାରୁଛି। ଯେଉଁ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ପୁସ୍ତକଟିକୁ କିଏ ରଚନା କରିଛନ୍ତି? ହଁ ପିଲାମାନେ, ତମେ ଠିକ୍ କହୁଛ। ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥଟିକୁ ନାନକ ରଚନା କରିଛନ୍ତି। ଏଥିରେ ନାନକଙ୍କ ନୀତିବାଣୀ ସମ୍ପର୍କରେ ସୂଚନା ମିଳିଥାଏ। ଶ୍ରୀଚୈତନ୍ୟ କେଉଁ ପୁସ୍ତକ ରଚନା କରିଛନ୍ତି? ଠିକ୍ କହୁଛ ପିଲାମାନେ, ଶ୍ରୀ ଚୈତନ୍ୟ ଚୈତନ୍ୟ ଚରିତାମୃତ ପୁସ୍ତକଟିକୁ ରଚନା କରିଛନ୍ତି। ଯେମିତି ଆମେ ସମସ୍ତେ ଦେଖିଲେ, ଆହୁରି ମଧ୍ୟ ବହୁତ ଗୁଡ଼ିଏ ଚର୍ଚ୍ଚ ଏବଂ ଦୁର୍ଗରୁ ପୂର୍ବକାଳର ରାଜା ଏବଂ ସେମାନଙ୍କର ଶାସନ ବିଷୟରେ ତଥ୍ୟ ମିଳିଥାଏ। ଏବେ ଆମେ ଦେଖିବା ସେଣ୍ଟ ଜାଭିୟର୍ସ ଚର୍ଚ୍ଚ। ସେଣ୍ଟ ଜାଭିୟର୍ସ ଚର୍ଚ୍ଚଟି ଆମ ଭାରତର ଗୋଆ ରାଜ୍ୟରେ ଅବସ୍ଥିତ। ଏଠାରେ ଥିବା ନଥିପତ୍ରରୁ ପର୍ତ୍ତୁଗୀଜମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ମିଳିଥାଏ। ସେମାନଙ୍କର ବାଣିଜ୍ୟ ବ୍ୟବସାୟ ଓ ଜୀବନୀ ବିଷୟରେ ମଧ୍ୟ ଅଧିକ ସୂଚନା ମିଳେ। ଠିକ୍ ସେମିତି ଆଉ ଗୋଟିଏ ଦୁର୍ଗ ହେଉଛି ୱିଲିୟମ ଦୁର୍ଗ। ୱିଲିୟମ ଦୁର୍ଗଟି ଆମ ଭାରତର କଲିକତା ସହରରେ ଅବସ୍ଥିତ। ଏଠାରେ ଥିବା ନଥିପତ୍ରରୁ ଭାରତରେ ଇଂରେଜମାନଙ୍କ ପ୍ରାଥମିକ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ମିଳେ। ଇଂରେଜମାନଙ୍କର ବାଣିଜ୍ୟ ବ୍ୟବସାୟ ଓ ରାଜ୍ୟ ଶାସନ ବିଷୟରେ ମଧ୍ୟ ଅଧିକ ସୂଚନା ମିଳେ। ଠିକ୍ ସେମିତି ଅଭିଲେଖ। ଏହି ଅଭିଲେଖ ଜଣେ ଶାସକଙ୍କ ବିଷୟରେ ସୂଚନା ଦେଇଥାଏ। ଏହା ପ୍ରସ୍ତର, ତାମ୍ରପଟା ଏବଂ ମୁଦ୍ରାରେ ବିଭିନ୍ନ ଲିପିରେ ଖୋଦିତ ହୋଇଥାଏ। ଏଇ ପିଲାମାନେ ଦେଖ, ଏଇଟା ଗୋଟିଏ ଅଭିଲେଖ। ଏହି ଅଭିଲେଖରେ ଥିବା ତାମ୍ରପଟାରେ ବିଭିନ୍ନ ରାଜାମାନଙ୍କର ଶାସନ ପଦ୍ଧତି ବିଷୟରେ ସୂଚନା ମିଳେ।
ଓଡ଼ିଶାର ସୋମବଂଶୀ ଏବଂ ଗଙ୍ଗବଂଶୀମାନଙ୍କ ଇତିହାସ ଜାଣିବା ତଥା ଦକ୍ଷିଣ ଭାରତରେ ଚୋଳ, ପାଣ୍ଡ୍ୟ, ଯାଦବ ରାଜବଂଶର ଇତିହାସ ଜାଣିବା ପାଇଁ ଅଭିଲେଖମାନ ସହାୟକ ହୋଇଥାଏ। ଏଥିରୁ ରାଜାମାନଙ୍କର ରାଜ୍ୟ ଜୟ, ଶାସନ ପ୍ରଣାଳୀ ଓ ଭୂମିଦାନ ସମ୍ପର୍କରେ ସୂଚନା ମିଳିଥାଏ। ପାଣ୍ଡୁଲିପିର ଅନୁକରଣ। ଏ ପାଣ୍ଡୁଲିପିର ଅନୁକରଣରୁ ମଧ୍ୟ ଆମେ ବିଭିନ୍ନ ରାଜା ଏବଂ ତାଙ୍କର ଶାସନ ବ୍ୟବସ୍ଥା ବିଷୟରେ ସୂଚନା ପାଇଥାଉ। ଜଣେ ଲେଖକଙ୍କର ପାଣ୍ଡୁଲିପି ଦେଖି ତାହାକୁ ଅନ୍ୟ ଜଣେ ଲେଖିବାକୁ ପାଣ୍ଡୁଲିପିର ଅନୁକରଣ କୁହାଯାଏ। ମଧ୍ୟଯୁଗରେ ଛାପାଖାନା ନଥିବାରୁ ଐତିହାସିକମାନେ ଏହି ପାଣ୍ଡୁଲିପି ଅନୁକରଣକୁ ଆଧାର କରି ରାଜାମାନଙ୍କର ବିଭିନ୍ନ ସୂଚନା ପାଇପାରୁଥିଲେ। ମଧ୍ୟଯୁଗରେ ଛାପାଖାନା ନଥିବାରୁ ଐତିହାସିକମାନେ ଏହି ପାଣ୍ଡୁଲିପି ଅନୁକରଣକୁ ଆଧାର କରି ରାଜାମାନଙ୍କର ବିଭିନ୍ନ ସୂଚନା ପାଇପାରୁଥିଲେ। ତାଳପତ୍ର ପୋଥିରୁ ବିଭିନ୍ନ ରାଜ୍ୟ ତଥା ରାଜାମାନଙ୍କର ଶାସନ ସମ୍ପର୍କରେ ସୂଚନା ମିଳିଥାଏ। ପିଲାମାନେ, ତୁମେ ତ ତାଳପତ୍ର ଦେଖିଥିବ, ତାଳପତ୍ର ପୋଥି ମଧ୍ୟ ଦେଖିଥିବ। ଏଇଟା ଗୋଟିଏ ଦେଖ, ତାଳପତ୍ର ପୋଥିର ଗୋଟିଏ ଉଦାହରଣ। ଏଇ ତାଳପତ୍ର ପୋଥିରେ ପୂର୍ବ କାଳରେ ରାଜାମାନଙ୍କର ଶାସନ ବ୍ୟବସ୍ଥା, ରାଜ୍ୟ ଜୟ ଏବଂ ସେମାନଙ୍କର ବିଭିନ୍ନ କାର୍ଯ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ପିଲାମାନେ, ତୁମେମାନେ ତ ବହୁତ ଭଲ ଭାବରେ ଏହି ପ୍ରସଙ୍ଗଟିକୁ ଶୁଣିଲ। ତମେମାନେ ମଧ୍ୟ ବିଭିନ୍ନ ସମୟରେ ଏକୁ ଭଲ ଭାବରେ ବୁଝି ବିଭିନ୍ନ ପ୍ରଶ୍ନର ଉତ୍ତର କହିପାରିଲ। ତେଣୁ ଆମେ ବର୍ତ୍ତମାନ ମୂଲ୍ୟାୟନ ପ୍ରଶ୍ନ ଆଡ଼କୁ ଯିବା ଏବଂ ତମମାନଙ୍କୁ କେତୋଟି ପ୍ରଶ୍ନ ଦିଆଯାଇଛି, ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ସଠିକ୍ ଭାବରେ କହିବା ପାଇଁ ଚେଷ୍ଟା କରିବ। ମୂଲ୍ୟାୟନ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଶୂନ୍ୟ ସ୍ଥାନ ପୂରଣ କର। କୌଣସି ସ୍ଥାନର ଇତିହାସ ରଚନା ପାଇଁ ଡେସ୍ ଆବଶ୍ୟକ। କିଏ କହିପାରିବ? ହଁ ପିଲାମାନେ, ତମେ ଠିକ୍ ଉତ୍ତର କହୁଛ। କୌଣସି ସ୍ଥାନର ଇତିହାସ ରଚନା ପାଇଁ ଉପାଦାନ ଆବଶ୍ୟକ। ତମମାନଙ୍କ ପାଇଁ ଏବେ 2 ନମ୍ବର ପ୍ରଶ୍ନ। ଶାହନାମା ପୁସ୍ତକକୁ ଡେସ୍ ଲେଖିଥିଲେ। କିଏ କହିପାରିବ ତୁମମାନଙ୍କ ମଧ୍ୟରୁ? ହଁ ପିଲାମାନେ, ତମେ ଠିକ୍ ଉତ୍ତର କହୁଛ। ଶାହନାମା ପୁସ୍ତକକୁ ଫିରଦୋସି ରଚନା କରିଥିଲେ। 3 ନମ୍ବର ପ୍ରଶ୍ନ, ବାବରନାମା ପୁସ୍ତକରେ କେଉଁ ରାଜାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି? ହଁ ପିଲେ, ତୁମେ ଠିକ୍ କହୁଛ। ବାବରନାମା ପୁସ୍ତକରେ ମୋଗଲ ସମ୍ରାଟ ବାବରଙ୍କ ବିଷୟରେ ସୂଚନା ଦିଆଯାଇଛି। 4 ନମ୍ବର ପ୍ରଶ୍ନ, ନାନକଙ୍କ ନୀତିବାଣୀ ଗୁଡ଼ିକ ଡେସ୍ ଗ୍ରନ୍ଥରୁ ସୂଚନା ମିଳିଥାଏ। ହଁ ପିଲାମାନେ, ତୁମେ ଠିକ୍ ଉତ୍ତର କହୁଛ। ନାନକଙ୍କ ନୀତିବାଣୀ ଗୁଡ଼ିକ ଆଦି ଗ୍ରନ୍ଥରୁ ସୂଚନା ମିଳିଥାଏ। ଏବେ ତମମାନଙ୍କ ପାଇଁ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ତୁମର ସ୍ତମ୍ଭ ମେଳକ କରିବ। କ ସ୍ତମ୍ଭରେ ଥିବା ଐତିହାସିକ ରଚନା ଗୁଡ଼ିକୁ ଖ ସ୍ତମ୍ଭରେ ଥିବା ତଥ୍ୟ ସହ ମେଳନ କର। ଏଇଠି ପିଲାମାନେ ଦେଖ, ଖ ସ୍ତମ୍ଭରେ କେତେକ ଐତିହାସିକ ପୁସ୍ତକ ବା ରଚନାବଳୀ ଗୁଡ଼ିକ ଦିଆଯାଇଛି। ଖ ସ୍ତମ୍ଭରେ ସେଇ ପୁସ୍ତକ ବା ରଚନାବଳୀ ଗୁଡ଼ିକ କେଉଁ ବିଷୟରେ ବର୍ଣ୍ଣନା କରିଛି ତାର ତଥ୍ୟ ଦିଆଯାଇଛି। ଏବେ କୁହ, ଶାହନାମା ପୁସ୍ତକଟି କେଉଁ ବିଷୟରେ ତଥ୍ୟ ପ୍ରଦାନ କରିଛି? ହଁ, ଠିକ୍ କହୁଛ। ଏ ଶାହନାମା ପୁସ୍ତକଟି ମାମୁଦଙ୍କ ଶାସନ ବ୍ୟବସ୍ଥା ବିଷୟରେ ସୂଚନା ଦେଇଥାଏ। ବର୍ତ୍ତମାନ କୁହ, ବାବରନାମା ପୁସ୍ତକଟି କେଉଁ ତଥ୍ୟକୁ ଆଧାର କରି ଲେଖାଯାଇଛି? ହଁ ପିଲାମାନେ, ବାବରନାମା ପୁସ୍ତକଟି ବାବରଙ୍କ ଶାସନ ବ୍ୟବସ୍ଥା ବିଷୟରେ ସୂଚନା ଦେଉଛି। ଏବେ କୁହ, ବିଯୋଗ ପୁସ୍ତକଟି କେଉଁ ତଥ୍ୟକୁ ଆଧାର କରି ରଚନା କରାଯାଇଛି? ହଁ ପିଲାମାନେ, ବିଯୋଗ ପୁସ୍ତକଟି କବୀରଙ୍କ ଧର୍ମବାଣୀ ବିଷୟରେ ସୂଚନା ଦେଇଥାଏ। ସେମିତି ଆମୁକ୍ତ ମାଲ୍ୟବ ମଧ୍ୟ ବିଜୟନଗର ରାଜ୍ୟ ଓ ଏହାର ଶାସନ ବ୍ୟବସ୍ଥା ବିଷୟରେ ସୂଚନା ଦିଏ। ପିଲାମାନେ, ତମେ ତ ଭଲ ଭାବରେ ଶୁଣିଲ ଏବଂ ବୁଝିଲ ଏବଂ ମୂଲ୍ୟାୟନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଅତି ପ୍ରାଞ୍ଜଳ ଭାବେ କହିପାରିଲ। ତେଣୁ ବର୍ତ୍ତମାନ ତମମାନଙ୍କୁ ଗୃହ କାର୍ଯ୍ୟ ଦିଆଯାଉଛି। ନିଜ ନିଜ ଖାତା ବାହାର କର ଏବଂ ଏ